ହ୍ୟାଲୋ ଗାଇଡ଼୍ସ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ପିଠା ରେସିପି ବତେଇବି। ଏଇଟା ପୁରୁଣା କାଳିଆ ପିଠା, ଯେଉଁଟାକି ଗାଁ ମାନଙ୍କରେ ଆମର ସେତେବେଳେ ତ ଏମିତି ପ୍ରେସର୍ କୁକର୍ କି କୌଣସି ଇଟିଲି ଛାଞ୍ଚ କୌଣସି ବାହାରି ନଥିଲା। ସେଇଟା ମାନେ ମାଆ ମାନେ କେମିତି ପିଠା ଅମୁହାଁ ଏଣ୍ଡୁରି କେମିତି କରୁଥିଲେ, ସେଇଟା ବତେଇବି। ଦେଖନ୍ତୁ, ମୁଁ ଗୁଡ଼ ମାନେ ଗୁଡ଼ ଆଉ ନଡ଼ିଆକୁ ଏମିତି ମାନେ କଷି ଦେଉଛି। ଏଇଟା କାହିଁକିନା ଆମେ ସେ ଯେଉଁ ଅମୁହାଁ ଏଣ୍ଡୁରି କରିବି, ସେ ଭିତରେ ୟାକୁ ପୁର ଦିଆହେବ। ତ ଗୁଡ଼ ଆଉ ନଡ଼ିଆ, ଗୁଡ଼ ମେଲ୍ଟ ହେବା ଲାଗି କିଛି ଟିକେ ପାଣି ଦେଇକି ତାକୁ କ'ଣ କରିବା ନା ଭାଜିଦେବା।
ଦେଖନ୍ତୁ, ମୁଁ ଏମିତି ଗୋଟେ ଡେକ୍ଚିରେ ତାକୁ ମୁହଁରେ ଏମିତି ଗୋଟେ କପଡ଼ା ବାନ୍ଧିଛି।
ମୁଁ ଏମିତି ଗୋଟେ ଡେକ୍ଚି ନେଇଛି।
ଛୋଟିଆ ଡେକ୍ଚିଟେ ମୁଁ ନେଇଛି, ତାକୁ ଏମିତି ଗୋଟେ କପଡ଼ା ବାନ୍ଧିଦେଇଛି। ଏମିତି କପଡ଼ା ବାନ୍ଧିଦେଲେ କ'ଣ ହେବ ନା ପିଠା ଆମେ ଏଥିରେ ସିଝେଇବାକୁ ଭଲ ହେବ। ତାପରେ ଏଥିରେ କ'ଣ କରିବେ, ଆମେ ଗୋଟେ ଗୋଟେ ଖୁରି, ମାନେ ଗୋଟେ ଖୁରି ପାଣି ଏଥିରେ ଦେବା। ଗୋଟେ ଖୁରି, ଆଉ ଟିକେ ଅଧିକା ବି ଦେଇଦେବା। ଗୋଟେ ଖୁରି ଆଉ ଏତିକି ଦେଖନ୍ତୁ ଅଧା, କାହିଁକିନା ଡେକ୍ଚି କାଳେ ପୋଡ଼ିଯିବ, ସେଥିଲାଗି ଅଧା ପର୍ଯ୍ୟନ୍ତ ପାଣି ଦେଇଦେବା। ତାପରେ ତାକୁ ଗ୍ୟାସ୍ ଜଳେଇକି ଗରମ ହେଲା ପର୍ଯ୍ୟନ୍ତ, ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଗ୍ୟାସ୍ ଜାଳିଦେଲି ଏବଂ ତାକୁ ଫୁଟିଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଆଉ ଉପରେ ଗୋଟେ ଏବେ ଢାଙ୍କୁଣୀ ଦେଇଦେବା, ଯେହେତୁ ପାଣି ଫୁଟିବ। ଏଠି ଗୋଟେ ଢାଙ୍କୁଣୀଟେ ଏମିତି ଢାଙ୍କିଦେବା। ସେ ଫୁଟିଲେ କି ତାପରେ ଯାଇକି ଆମେ ତା ଉପରେ ଦେବା। ଏହାକୁ ଖାପିଲା ବାଗିର ଗୋଟେ ଢାଙ୍କୁଣୀ ପାଇବା ବେଲେ ହେଇଯିବ, ନହେଲେ ଏମିତି ହେଲେ ଏମିତିଆ କାଚର ଯଦି ଥିବ ବୋଲେ ଏମିତି ଢାଙ୍କୁଣୀ ବି ଦେଇଦେଲେ ବି ହେବ। ଏବେ ମୁଁ ଦେଇଦେଉଛି ଏଇଠି, ଏମିତିକା ଢାଙ୍କୁଣୀ ବି ହେବ, ଏମିତି ଖାପି ହେଇକି ରହୁଥିବ। ଦେଖନ୍ତୁ, ଏ ଘୋଳା ଯେଉଁ ଥିଲା, ଆମେ ଗୋଟେ ଚୁଟକି ସୋଢ଼ା ଦେବା, କାହିଁକିନା ଏଇଟା ତ ବିରି ନୁହଁ ନା, ବିରି ଦେଇନେ ନା, ତ ସେଥିଲାଗି ଟିକିଏ ସୋଢ଼ା, ଖାଇବା ସୋଢ଼ା ଘାଣ୍ଟିଦେବା। ବେଟରଟା ଏମିତି ରହିଥିବ, ବେଶୀ ପାଣି ଦେବେନି। ମାନେ ମୁଁ ଏଇ କପ୍ରେ ଗୋଟେ କପ୍ ପାଣି ଆଉ ଦେଇଥିଲି, ଏଇଟା ବଳିଯାଇଛି। ତାମାନେ ଆପଣ ଏଇ ବେଟର ଅନୁସାରେ ମାପିକି ଦେବେ। ଏତିକି ଆମର ଯେଉଁ ଇଟିଲି ବେଟର ଯେମିତି ହେବ, ଏତିକିର ଯେମିତି ରହିବ। ତାକୁ ସୋଢ଼ା ପକାଇକି ଟିକେ ଘାଣ୍ଟି ଦେବେ ଭଲସେ। ଦେଖ, ପାଣି ଯେତେବେଳେ ଫୁଟିଯିବ, ଢାଙ୍କୁଣୀ ଉପରକୁ ଆସିବ ଗ୍ୟାସ୍ଟା, ତାପରେ ଜାଣିବେ ଆପଣ ବାମ୍ଫ ଆସିଗଲା ଜାଣିବେ। ତାପରେ କ'ଣ କରିବେ, ଆଉ ଗୋଟେ କପଡ଼ାଟେ ଏମିତି ପକାଇବେ, ଏମିତି କାହିଁକିନା ଆମେ କାଢ଼ିବାକୁ ସୁବିଧା ହେବ। ଏମିତି ଗୋଟେ କପଡ଼ା କାଢ଼ିବେ, ନିଆଁ ଲାଗିଯିବ ରାଇଟ୍। ମୁଁ ଏଇଟା ଇଏ କରିଦେଉଛି। ଏମିତି ଗୋଟେ କପଡ଼ାଟେ ପକାଇବେ ତା ଉପରେ। ତାପରେ ଏଇଟା କ'ଣ କରିବେ, ଏମିତି କପଡ଼ାଟେ ପକାଇଦେବେ। ତାପରେ ଏଇଟା ତା ବେଟରକୁ ଅଧା ଢାଳିବେ, ପୁରା ଢାଳିବେନି, ଅଧା ଢାଳିବେ। ଏଇଟା ଅଧା ଢାଳିଲେ। ତାପରେ ମୁଁ ଯେଉଁ ରଖିଛି ଏଇଟା ନଡ଼ିଆକୁ, ଏଇଟା ବେଶୀ ହେଇଯିବ ବୋଧେ, ବଙ୍କା ଅଛି କ'ଣ। ଦେଖନ୍ତୁ, ଏଇଟା ହେଲା କି ନାହିଁ? ତାପରେ ଆମେ ନଡ଼ିଆ ଏଥିରେ ପୁର ଦେଇଦେବା। ନଡ଼ିଆ କରିକି ରଖିଥିଲି ଆଗରୁ, ତାକୁ ଏମିତି ମଝିରେ ସବୁ ପୁର ଦେଇଦେବା ନଡ଼ିଆ। ନଡ଼ିଆକୁ ସବୁଆଡ଼େ ସମାନ ଭାବରେ ପୁରେଇଦେବା। ପୁର ଦେଇଦେଲି। ଫେର ତାକୁ ଆଉ ଥରେ ତା ଉପରେ ଢାଳିଦେବା।
ତାକୁ କଭର୍ କଲା ପରିକା ସବୁଆଡ଼େ ଦେଇଦେବା। ପୁଣି ଆଉ ଥରେ ନଡ଼ିଆ ଦେବା। ଦେଖ, ଦୁଇଥର ଏମିତି ଦେଲି ପୁର, ତାପରେ କଭର୍ ଦେଇଦେଲି। ତାପରେ ଆମେ ତାକୁ କ'ଣ କରିବା, ଏମିତିକା ଢାପିଦେବା। ଯେକୌଣସି ଢାପୁଣି ହେଲେ ଏମିତି ଢାପିଦେବା। ଢାପି ଦେଇକି ଏଇ ଯେଉଁ କପଡ଼ା ବଳିଛି ତାକୁ ଉପରେ ଏମିତି ରଖିଦେବା, କାହିଁକିନା ତଳ ଆଡ଼େ ଗ୍ୟାସ୍ ଜଳିଲେ ପୁରା ଜୋରରେ ନିଆଁ ଲାଗିଯିବ ନା, ସେଥିଲାଗି ତାକୁ ଏମିତି ଢାପିଦେବା। ଆଉ ଏମିତି ଗ୍ୟାସ୍କୁ ପୁରା ଫୁଲରେ ରଖିକି 5-10 ମିନିଟ୍ ତାକୁ ସିଝେଇବା। ମନେକର ଧର କପଡ଼ା ତମ ଇଏ ହେଇଯିବ ବୋଲେ ଏଇ ଉପରେ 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 ଟିକେ ଏମିତି ପାଣି ଦେଇ ଦେଉଥିବା, କାଳେ କପଡ଼ାଟାରେ ନିଆଁ ଧରିବ କି ଲାଗିଯିବ, ପୋଡ଼ିଯିବ। ତାକୁ ଏପରି 10 ମିନିଟ୍ ଛାଡ଼ିଦେବା ଫୁଲରେ। ତାପରେ ଫେର ତାକୁ ମାନେ ଖୋଲିକି ମାନେ ଦେଖିବା ହେଇଛି କି ନାହିଁ, ସେଟା ପଛେ ଦେଖେଇବି। କିନ୍ତୁ ଦେଖିବା ପିଠା ହେଲାଣି କି ନାହିଁ। ତାକୁ ଟିକେ ଧିମି କରିଦେବା, ନହେଲେ କପଡ଼ାରେ ନିଆଁ ଲାଗିଯିବ। ଦେଖ, ଖୋଲୁଛୁ। ଏମିତି ଛୁରୀ କିମ୍ବା କାଠି ଗୋଟେ ନେବେ, ତାକୁ ଏମିତି ଦେଖିବେ, ଏଇଟା କିଛି ଲାଗୁନି। ଦେଖନ୍ତୁ, ତାମାନେ ହେଲାଣି, ଏଇଟା କିଛି ଲାଗିନି। ଆଉ ଗୋଟେ ଜାଗା ଦେଖିବା, ଏଠି ବି କିଛି ଲାଗୁନି। ଏଇଟା ଉପର ବାମ୍ଫର ପାଣିଟା ଆସିକି ରହିଛି, ଦେଖ। ଏବେ କିଛି ଲାଗୁନି। ଆଉ ଟିକେ ଛାଡ଼ିଦେବା, ହଉ, ଆଉ ଟିକେ ଯେମିତି ଟିକେ ଆଉ ହେଇଯିବ। ପ୍ରାୟ ଏବେ 20-25 ମିନିଟ୍ ହେଇଗଲାଣି। ଆପଣମାନେ ବି ସେମିତି ଦେଖିବେ, ଚେକ୍ କରୁଥିବେ, ହେଇଗଲେ। ଦେଖନ୍ତୁ କେମିତି ପିଠା ହେଲା, ଫୁଲି କେମିତି ରହିଛି। ତାପରେ ଏମିତି ତାକୁ ଓଲଟେଇ ଦେବେ। ଏଇଟା କପଡ଼ାରୁ କାଢ଼ିଦେଲି ଏଇଟା। ତାପରେ ଏମିତି ସାଇଜ୍ ସାଇଜ୍ କରି କାଟିଦେବେ, ଏମିତି କାଟିବେ। ପୁରା ପିରାମିଡ଼ ହେଇଛି, କେମିତି ହେଇଛି ଦେଖନ୍ତୁ। ଏମିତି କରିବେ ଆଉ ଖାଇବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ପୁର କେମିତି ଲାଗିଛି। ଯେତିକି ଖାଇବେ ସେତିକି କାଟିବେ। ଦେଖନ୍ତୁ, ପୁରା ମାନେ ଏତେ ସଫ୍ଟ ହେଇଛି, ପିଠା ଫିଟି ଯାଉଛି ପୁରା। ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହିଲି, ଏମିତି କରିବେ, ଖାଇବେ। ଜୟ ଜଗନ୍ନାଥ। ରହିଲି, ନମସ୍କାର।